ବୌଦ୍ଧ ବ୍ଲକର ଫେଡେରେସନର ଯିଏ ସଭାପତି ଅଛନ୍ତି ଏସ୍ଏଚ୍ଜିର, ସେ ଗୋଟେ ହାଇକୋର୍ଟ ଦ୍ୱାରା ବ୍ଲକ ଅଧ୍ୟକ୍ଷ ଥିବା ସମୟରେ ହାଇକୋର୍ଟ ଦ୍ୱାରା ବିତାଡ଼ିତ ହେଇଥିଲେ ଯେ ସେ 420 କରିକିନା ବ୍ଲକ ଅଧ୍ୟକ୍ଷ ହେଇଥିଲେ ବୋଲି। ସେଭଳି 420ଟାକୁ କିପରି ଆର୍ କେନ୍ ମନ୍ଦ ଉଦ୍ଦେଶ୍ୟ ରଖିକିନା ପୁଣି ଗୋଟେ ଫେଡେରେସନର ସଭାପତି କରିକିନା, ଯାହାଦ୍ୱାରା କି ଦୁର୍ନୀତିକେ ପ୍ରଶ୍ରୟ ଦେଇ ତାଙ୍କର ନିଜ ମନମାନିରେ କାମ କରୁଛନ୍। ତେଣୁ ତୁରନ୍ତ ତାଙ୍କୁ ଏଇ ବ୍ଲକ ଫେଡେରେସନରୁ ବହିଷ୍କାର କରାଯାଉ। ସେ କୌଣସି ମହାସଂଘରେ ନାହାନ୍ତି। ଏହାର ନୀତି ନିୟମ କହୁଛି, କମ୍ ସେ କମ୍ ଗୋଟେ ପଞ୍ଚାୟତରୁ ପ୍ରେସିଡେଣ୍ଟ କିମ୍ବା ସଭାପତି ଭାବରେ ନିର୍ବାଚିତ ହେଇ ଆସିଥିଲେ ତାଙ୍କୁ ବ୍ଲକ ଫେଡେରେସନରେ ସଭାପତି କିମ୍ବା ସେକ୍ରେଟାରୀ କରାଯାଏ। କିନ୍ତୁ ଏ କୌଣସି ମହାସଂଘରେ ନଥାଇ କିଭଳି ଭାବରେ ତାଙ୍କୁ ଏଡ଼େ ବଡ଼ ଦାୟିତ୍ୱ ଦିଆଗଲା, ଯାହାକି ସନ୍ଦେହ ଯୁକ୍ତ ଏଠାରେ ଜଣାପଡ଼ୁଛି। ତେଣୁ ତୁରନ୍ତ ଏହା ତଦନ୍ତ କରି ତାଙ୍କ ନାଁରେ ମକଦ୍ଦମା ରୁଜୁ କରି ଗିରଫ କରାଯାଉ, ଯେଉଁମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ସମୟରେ ନିଯୁକ୍ତି ପାଇଥିବା ସମସ୍ତ ସିଆର୍ପିଙ୍କର ଭିଜିଲାନ୍ସ ତଦନ୍ତ କରାଯାଇ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ନହେଲେ ଆଗାମୀ ଦିନରେ ଏହାକୁ ନେଇ ମାଆମାନଙ୍କୁ ନେଇକିନା ଲଢ଼େଇ ହେବ। ଏ ଲଢ଼େଇରେ ପ୍ରଶାସନ ସେଥିପାଇଁ ଦାୟୀ ରହିବ।